ନମସ୍କାର, ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ମୋର ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ହେଉଛି ମୋର ଉପାସ, ଯେମିତିକି ମୁଁ କାଷ୍ଠା କରେ, ପୂଜା ସରିଲା ପରେ ହିଁ ଭୋଗ ଖାଏ। ତ ଆଜି ମୋର ପୂଜା ପାଇଁ କିଛି ବି ଆରେଞ୍ଜମେଣ୍ଟ କରିପାରିବିନି, ଯେହେତୁ ମୋର ପ୍ରୋବ୍ଲେମ୍ ଅଛି, ବୁଝିପାରୁଥିବେ ଆପଣମାନେ। ତ ସେଥିପାଇଁ ସକାଳର ସବୁ କାମ, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ସମୟ ଆସି ହେଇଗଲାଣି 12ଟା 15। ତ ସକାଳ ଜଳଖିଆରେ କରିଥିଲି ରୁଟି, ବୁଟ ଆଳୁ ତରକାରୀ। ପୁଅ ଆଉ ହଜବେଣ୍ଡ ଖାଇ ଦେଇଛନ୍ତି। ହଜବେଣ୍ଡ ତାଙ୍କର କୁଆଡ଼େ କାମରେ ଯାଇଛନ୍ତି। ଆଉ ପୁଅ ତାର ମାମୁଁ ଘରକୁ, ଯେମିତି ଆପଣମାନେ ଜାଣିଛନ୍ତି, ସେ ଯାଏ ଘରେ ଛୁଟିରେ ରହିଲେ ସେ ମାମୁଁ ଘରକୁ ଯାଏ। ତ ମୁଁ ଘରେ ଏକା ଅଛି। ତ ଆଜିର ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ ଭାଉଜକୁ ଡାକିଛି, ସେ ଆସି କରିବ। ଯେହେତୁ ମୋର କିଛି କରିବାର ନାହିଁ, ସେ ଆସିକି ସବୁ ଆରେଞ୍ଜମେଣ୍ଟ କରିବ। ଖରାବେଳେ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିବେ କେମିତି କ'ଣ ପୂଜା ପାଇଁ ମୋ ଠାକୁରଙ୍କୁ ମୁଁ ଆଜି କେମିତି, ମୁଁ ତ ନୁହେଁ, ଭାଉଜ କେମିତି ସଜାଉଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଜାଣିପାରୁଛି ସାଙ୍ଗମାନେ, ମୋର ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, କାରଣ ମୋର ସେମିତି ଟିକେ କିଛି ପ୍ରୋବ୍ଲେମ୍ ରହୁଛି। ଦେହ ତ ଏବେ ବହୁତ ହି ଖରାପ ରହୁଛି, ଯାହା ପାଇଁ ମୁଁ ଭିଡ଼ିଓ ବନେଇବା କଷ୍ଟ ହେଉଛି। ତାପରେ ଆମ ସାଇଡ଼୍ରେ ବି ଘର କାମ ଚାଲିଛି, ଏତେ ମାନେ ଘର ମାନେ ସାଉଣ୍ଡ ହେଉଛି, ଡ୍ରିଲିଂ ଫିଲିଂ ତାଙ୍କର କରୁଛନ୍ତି। ତ ସେ ଟାଇମ୍ରେ ଭିଡ଼ିଓ ବନେଇବା ତ କଷ୍ଟ, ଭଏସ୍ ଓଭର୍ ବି କରିପାରୁନି। ସେଥିପାଇଁ ମୋର ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ସେଥିପାଇଁ ମୋର ସରି। ଆପଣମାନେ ମୋତେ କୋଅପରେଟ୍ କରିବେ ବୋଲି ମୋର ଆଶା। ଆଗକୁ ଚାଲନ୍ତୁ ଦେଖିବା ପୂଜା ପାଇଁ କେମିତି କ'ଣ ସବୁ ପ୍ଲାନିଂ ଚାଲିଛି। ତ ଏବେ ଠାକୁର ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ସରିଯାଇଛି। ଭାଉଜ ତାର ଆସି ସବୁ ସଜଡ଼ା ସଜଡ଼ି କରିଦେଇଛି। ଏବେ ଆଣ୍ଠୁଆ ଗୋପାଳଙ୍କୁ ସେ ଗାଧେଇ ଦେଲା। ଯେମିତିକି ଗାଧେଇଲା ବେଳେ ତାଙ୍କ ପାଣିରେ ତୁଳସୀ ପତ୍ର, ଚୁଆ, ଚନ୍ଦନ, ଘିଅ, ମହୁ, ଦହି ସବୁ ପଡ଼ିକି ତାଙ୍କୁ ଗାଧେଇ ଦେଲା। ଏବେ ତାଙ୍କୁ ସଜେଇ ଦେଉଛି। ଠାକୁରଙ୍କର ପାଇଁ ଆସ୍ଥାନ ମୁଁ ଏଇଠି ତଳେ କରିଛି, ମୁଁ କରିନି, ସରି, ଭାଉଜ ତାର ଏଇଠି ଆସ୍ଥାନ କରିଛି। ଏଇଠି ଠାକୁରଙ୍କୁ ବସେଇବ। ଆଉ ନନା ଆସିବେ ପୂଜା କରିବା ପାଇଁ। ନନା ତ ଆସିବେନି, ଆମର ଯିଏ ରେଗୁଲାର ଯେଉଁ ନନା ପୂଜା କରନ୍ତି, ମାନେ ମୋର ସଂକ୍ରାନ୍ତି ହୋମ ପାଇଁ ଯେଉଁ ନନାଙ୍କୁ ମୁଁ ଡାକେ, ମୋର ଆଜି ମାନେ ସକାଳୁ ମୋତେ ଟାଇମ୍ ହେଲାନି, ମୁଁ ନନାଙ୍କୁ ଆଉ କଲ୍ କରିପାରିଲିନି। ଦିନ 12ଟାରେ ତାଙ୍କୁ କଲ୍ କରି କହିଲା ବେଳକୁ ସେ ଅଲଗା ପୂଜା ପାଇଁ ପୁରା ମାନେ ତାଙ୍କର ଆଉ ଟାଇମ୍ ବି ନାହିଁ, ସେ ଆସିପାରିବେନି। ମୋ ମୁଣ୍ଡ ଆହୁରି ଟେନସନ୍ ହେଇଗଲା, ମାନେ କେମିତି କ'ଣ ପୂଜା ହେବ। ଯାହା ହଉ, ଠାକୁରଙ୍କର ବରାଦ ଅଛି। ଆମ ଉପର ଘରେ ଜଣେ ବ୍ରାହ୍ମଣ ଫ୍ୟାମିଲି ରହୁଛନ୍ତି, ସେ ନନା ବି ପୂଜାପତ୍ର କରନ୍ତିନି, ମାନେ ବାହାରେ ଯାଇ କେଉଁଠି କରନ୍ତିନି, କିନ୍ତୁ ସେ ଜାଣିଛନ୍ତି ପୂଜା ବିଧି। ତ ତାଙ୍କୁ ଯାଇ ଡାକିଥିଲି, ସେ ଆସିକିରି ପୂଜା କରିବେ ବୋଲି କହିଛନ୍ତି। ଭାଉଜ ତାର ଏବେ ସବୁ ସଜଡ଼ା ସଜଡ଼ି କରିଦେଉଛି। ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ମଙ୍ଗୁଳେ ଛନ୍ତି ରହି, ଧର୍ମପାଳକ ତୁ ଜଗତେ ଶରୀର ବହୁ କୃତ୍ୟ ହିତେ ଦୁଷ୍ଟ।
ତାକୁ ସବୁ ଚକଟି ଦିଅ, ଝୁଣା ଲଗେଇବ, ତାକୁ ଲଗେଇବ, ପାଣି ଛଡ଼େଇବ। ହଁ, ତୁଳସୀ ପତ୍ରରେ ଭୋଗ କରିବ। ସେଇଠି ଅଛି ଆଉ ଗୋଟେ।
ଅଛି।
ହଁ, କ୍ଷୀର, କଞ୍ଚା କ୍ଷୀର ନେଇକି ପାଣିରେ ଦେଇକି ଚକଟି।
ହଁ, ପାଣି ଟିକେ।
ସବୁ?
ଅଳ୍ପ ଅଳ୍ପ।
ସବୁଥିରୁ ଅଳ୍ପ ଅଳ୍ପ ନେଇକି।
ସବୁରୁ ଟିକେ ଟିକେ ନେଇକି ସେ ଭୋଗରେ କଦଳୀ ଥିବ, ଛଡ଼େଇଛ ଚୋପା? କ୍ଷୀର ନୁହଁ, କଦଳୀ।
କଦଳୀ ନାହିଁ କି ଏଥିରେ?
ହଁ, ଦୁଇଟା ଚୋପା ଛଡ଼େଇ ଦିଅ, ସେଉ କାଟ।
ପବନଟା ଦଉଛି ତ।
ଦୀପା ଯେଉଁ ହୁଇସିଲି କହିଲେଣି, ହୁଳହୁଳି ତ ଏରିଆ କମ୍ପି। ଶାଶୁକୁ ଆସୁନି, ବୋଉକୁ ଆଉଛି। ତା ଶାଶୁକୁ ଆଉଥିଲା, ବୋଉକୁ ଆସୁନଥିଲା। ଆକୁ ଶାଶୁକୁ ଆସୁନି, ବୋଉକୁ। ତ ପୂଜାରେ ଆପଣମାନେ ଦେଖିଲେ, ବୋଉ ଆସିଥିଲା, ଭାଉଜ ଆସିଥିଲା, ଉପର ଘର ଭାଉଜ ଆମର ଆସିଥିଲେ ପୂଜା କରିବା ପାଇଁ। ତ ପୂଜା ସରିଲା ପରେ ମୁଁ ଯାଇଥିଲି ଆମ ଘରକୁ ଭୋଗ ନେଇକି। ଏଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଆଉ ସ୍ପଟି ଆଉ ପୁଚୁ ହଜବେଣ୍ଡକୁ ଦେଖିଲେ ପୁରା ପାଗଳ। ସେମାନେ କ'ଣ ଏତେ ଖୁସି ହେଇଯାଆନ୍ତି ଖେଳିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା।